ବଦଳିଲା 24 ବର୍ଷର ଶାସନ ଢାଞ୍ଚା। ମନ୍ତ୍ରୀଙ୍କୁ ଭେଟୁଛନ୍ତି ସଚିବ। ନବୀନ ପଟ୍ଟନାୟକଙ୍କ ଶାସନରେ ଅଫିସର ବା ବାବୁମାନେ ଥିଲେ ବହୁ କ୍ଷମତାର ଅଧିକାରୀ। ବିଧାନସଭା ହେଉ କି ରାଜରାସ୍ତା, ସବୁବେଳେ କୁହାଯାଉଥିଲା ଓଡ଼ିଶାରେ ଚାଲିଛି ଅଫିସର ରାଜ। ମନ୍ତ୍ରୀ ବଡ଼ ନୁହେଁ, ସଚିବ ବଡ଼ ବୋଲି କୁହାଯାଉଥିଲା। କିନ୍ତୁ ଶାସନ ବଦଳିବା ପରେ ଯେଭଳି ଅଫିସରଙ୍କ ରାଜୁତି ସରିଯାଇଛି। ଏବେ ଦେଖନ୍ତୁ ସେଇ ଚିତ୍ର। ନୂଆ ସରକାର ଆସିବା ପରେ ସବୁ ବିଭାଗର ସଚିବ ଫାଇଲ ଧରି ମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ଜଳସମ୍ପଦ ହେଉ କି ଗୃହ ବିଭାଗ ହେଉ କିମ୍ବା ଯୋଜନା ସଂଯୋଜନା, ସବୁ ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟିଛନ୍ତି। କେଉଁ ବିଭାଗରେ କ'ଣ କାମ ହୋଇଛି, ଆଗକୁ କ'ଣ ରୋଡମ୍ୟାପ୍ ରହିଛି, ତାର ଟିକିନିଖ ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ନିକଟରେ। ଆକ୍ସନ ମୋଡ୍ରେ ସରକାର। ଇସ୍ତାହାର ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ସରକାରୀ ଦଳ ଘୋଷଣା କରିଥିବା ଇସ୍ତାହାର ପୂରଣ ପାଇଁ ବିଭାଗୀୟ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ, ଅର୍ଥ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା ପରେ ଅର୍ଥ ବିଭାଗର ସମୀକ୍ଷା କରି ବଜେଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି। ଚାଷ ଜମିକୁ ପାଣି ଯୋଗାଇ ଦେବା ଓ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲୋକେ କିଭଳି ଭାବେ ବିଭିନ୍ନ ଯୋଜନାରୁ ଉପକୃତ ହେବେ ତାହା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ସରକାରଙ୍କର ଯେଉଁ ତାଙ୍କର ଦଳର ଯେଉଁ ଥିଲା ଇସ୍ତାହାର, ସେ ଇସ୍ତାହାରରେ କିଛି କିଛି କମିଟମେଣ୍ଟ ଅଛି, ତାକୁ ମଧ୍ୟ ବିଭାଗମାନେ ଷ୍ଟଡି କରନ୍ତୁ। ଷ୍ଟଡି କରିକି ସମ୍ପୃକ୍ତ ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ତାପରେ ସେ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସେ ନିଷ୍ପତ୍ତି ନେବେ।
ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେ ପରାମର୍ଶ ଦେଲେ।
ନୂଆ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା। ଆଉ ବିଭାଗୀୟ ଅଧିକାରୀ ହିଁ ସେ ସବୁର ରୋଡମ୍ୟାପ୍ ପ୍ରସ୍ତୁତ କରିବା ସହ ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚାଇବାର ବାଟ ବାହାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।